ସାର୍ ନମସ୍କାର। ସାର୍, ଟିକେ କୁହନ୍ତୁ କିଛି ଆଜିର ଦିନ ବିଷୟରେ।
ଆଜି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ତରଫ ରେକର୍ଡ଼ିଂ ଚାଲିଥିଲା। ତା ଦେହରେ ଅଗଷ୍ଟ 15 ଗୀତ, କିଛି ବଳଦେବଜୀଙ୍କ ଭଜନ ରେକର୍ଡ଼ିଂ ହେଇଛି। କିଛି ନୂଆ କଣ୍ଠଶିଳ୍ପୀମାନଙ୍କୁ ଆଜି ସୁଯୋଗ ଦିଆଯାଇଛି, ଯେଉଁଥିରେ ସେମାନେ ତାଙ୍କ ନିଜର କଳା ପ୍ରଦର୍ଶନ କରିଛନ୍ତି। ଆଶା କରୁଛି ଗୀତ ଗୁଡ଼ିକ ଲୋକ ଆଦୃତ ହେବ ଏବଂ ପିଲାମାନେ ମଧ୍ୟ ନୂଆ ନୂଆ ସୁଯୋଗ ପାଇଲେ ଆଗକୁ ଯିବେ ବୋଲି ଆଶା ରଖୁଛନ୍ତି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ମାଧ୍ୟମରେ।
ଆଜ୍ଞା, ଆଜି କେତୋଟି ଗୀତ ହେଇଛି?
5ଟି ଗୀତ ହେଇଛି ଏବଂ 5ଟି ଗୀତକୁ ଲେଖିଛନ୍ତି ସୁଶାନ୍ତ ପରିଡ଼ା, ଅଲେଖ ନାରାୟଣ ନାୟକ, ପ୍ରଣତି ମ୍ୟାଡ଼ାମ୍। ଆଉ ଏଥିରେ ଦିନେଶ ଏବଂ ବସନ୍ତ ଯେଉଁ ଯୋଡ଼ି, ତାଙ୍କ ଦୁଇ ଜଣଙ୍କ ସମ୍ମାନରେ ନିର୍ଦ୍ଦେଶନା ଦିଆହେଇଛି। କାଳୁଦାଙ୍କ ଉପସ୍ଥିତିରେ ଗୀତଟି ହେଇଛି ଏବଂ ଭଲ ଲାଗିବ ନିଶ୍ଚିତ ଭାବରେ, ଦର୍ଶକଙ୍କୁ ଭଲ ଲାଗିବ। ନୂଆ ନୂଆ ପିଲାମାନେ ଆଗକୁ ଆସନ୍ତୁ ବୋଲି ଏହା ଲକ୍ଷ୍ୟ ରହି କାମ କରାଯାଇଛି।
ଆଜ୍ଞା, ଧନ୍ୟବାଦ ସାର୍। ଆମର ଇଏ କୁନି ଝିଅଟି ଗୀତ ଗାଇଛି ଆଜି। ଆଉ ନାଁଟି କ'ଣ ଖାଲି କହିଦିଅ।
ଅଭିପ୍ସା ଦେବଯାନୀ।
ୱାଓ, ଆଜି କେଉଁ ଗୀତ ଗାଇଲ? ଆଜି ତ ବହୁତ ପ୍ରକାର ଗୀତ ହେଇଛି, 5ଟା ଗୀତ, ତା ଭିତରେ ତମର କେଉଁ ଗୀତଟି ଆଜି ଥିଲା?
ମୁଁ ବଳଦେବଜୀଙ୍କ ଗୀତ ଗାଇଥିଲି।
ୱାଓ, ଧନ୍ୟବାଦ। ତମର କେଉଁ ଗୀତ ଥିଲା, ଖାଲି ନାଁ କହିଦିଅ।
ଗଣେଶଙ୍କର ଗୋଟେ ଗୀତ ଥିଲା।
ଗଣେଶଙ୍କର ଥିଲା। ୱାଓ, ବଢ଼ିଆ ହେଇଛି। ଇଏ ହେଲେ ବସନ୍ତ ସାର୍। ବସନ୍ତ ସାର୍, କିଛି କୁହନ୍ତୁ, ଆପଣ ତ ସବୁ କିଛି କରିଛନ୍ତି। ଦିନେଶ ସାର୍, ବସନ୍ତ ସାର୍, ଦିନେଶ ସାର୍ ତ ତାଙ୍କ ବାଇଟ୍ ନେଇଗଲି, ଆପଣ ଟିକେ କିଛି କୁହନ୍ତୁ।
ନିଶ୍ଚିତ, ଆଜି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ଯେଉଁ 5ଟି ଗୀତ କରାଯାଇଛି, ପ୍ରଣୀତା ରାଣୀ ବେହେରା ଏବଂ ଅଲେଖ ନାରାୟଣ ନାୟକ ଏବଂ ସୁଶାନ୍ତ ପରିଡ଼ା, ଏ 3 ଜଣ ଲେଖକଙ୍କ ଅନୁସାରେ 5ଟି ଗୀତ ରେକର୍ଡ଼ କରାଯାଇଛି। 5ଟି ନୂଆ ପ୍ରତିଭା ଯେଉଁମାନେ ବଣମଲ୍ଲୀ ପରି ଝରି ପଡ଼ୁଛନ୍ତି, ଯେଉଁ କଳାକାର, ସେଇମାନଙ୍କୁ ଆମେ ସୁଯୋଗ ଦେଇଛୁ। 5 ଜଣଙ୍କୁ ସୁନ୍ଦର ଭାବରେ ଗାଇଛନ୍ତି। ଆଜି BM ଷ୍ଟୁଡ଼ିଓରେ ଆମେ ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି, ଆଉ କାଲିଠାରୁ ଚ୍ୟାନେଲରେ ଗୀତ ପଡ଼ିବ। ଅଗଷ୍ଟ 15 ପାଇଁ ଗୀତ ମଧ୍ୟ ବହୁତ ସୁନ୍ଦର ହେଇଛି, ଆଉ ବଳଦେବଙ୍କ ଗୀତ ମଧ୍ୟ ବହୁତ ହେଇଛି, ଗଜାନନଙ୍କ ଗୀତ ମଧ୍ୟ ବହୁତ ଭଲ ହେଇଛି।
ଧନ୍ୟବାଦ ସାର୍। ଆପଣ ନା?
ମୁଁ ଜ୍ୟୋତ୍ସ୍ନା ମହାନ୍ତି, କଣ୍ଠଶିଳ୍ପୀ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ BM ଷ୍ଟୁଡ଼ିଓରେ 5ଟି ଗୀତ କରାଗଲା।
ଆପଣଙ୍କର କେଉଁ ଗୀତଟି ଥିଲା?
ମୁଁ ଦେଶାତ୍ମବୋଧକ ଗୋଟେ ଗୀତ ଗାଇଛି। ବହୁତ ସୁନ୍ଦର ହେଇଛି। ମୋତେ ତ ନିଜକୁ ବହୁତ ସାଟିସ୍ଫାକ୍ସନ୍ ଲାଗିଛି, ଭଲ ଲାଗିଛି। ମୁଁ ଭାବୁଛି
ଖୁବ୍ ଶୀଘ୍ର ରିଲିଜ୍ ବି ହେବ, କାହିଁକିନା ଆପଣଙ୍କର ତ ଏଇଟା ଅଗଷ୍ଟ 15 ଆଉ ଗୋଟେ ଦିନ ପରେ ହିଁ ହେଉଛି। ଧନ୍ୟବାଦ।
ମୁଁ ଜ୍ଞାନବଲ୍ଲଭ ମହାନ୍ତି। ମୋ ଝିଅ ଆସିଥିଲା ଆଜି ଗୀତ ବୋଲିବା ପାଇଁ BM ଷ୍ଟୁଡ଼ିଓକୁ। ବିଶେଷ କରି ଯେଉଁ ନୂଆ ପିଲାମାନଙ୍କୁ ସୁଯୋଗ ଦିଆଯାଉଛି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ, ବହୁତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବହୁତ ବଡ଼ ପଦକ୍ଷେପ।
କାହିଁକିନା ଯେଉଁ କଥା କହୁଥିଲେ ବସନ୍ତ ବାବୁ କହୁଥିଲେ, ଯେଉଁ ପିଲାମାନେ କଳା ଅଛି, କଳାକୁ ଆଣିବା ପାଇଁ ଆଗକୁ ସୁଯୋଗ ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଗଲା, ପିଲାମାନଙ୍କ ସମସ୍ତ 5ଟି ଗୀତ ବହୁତ ସୁନ୍ଦର ହେଇଛି।
ଆପଣଙ୍କୁ କେମିତି ଲାଗୁଛି ସ୍ପେଶାଲି କୁହନ୍ତୁ?
ବହୁତ ବଢ଼ିଆ ଲାଗୁଛି। ଯେଉଁ ଗୀତ ଗୁଡ଼ାକ ନିର୍ଦ୍ଦେଶନା ଦେଇଛନ୍ତି, ସେ ନିର୍ଦ୍ଦେଶନା ଯେଉଁ ସ୍ୱର ଭାରି ବଢ଼ିଆ ଲାଗୁଛି। ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ ଆଶା କରୁଛି।
ଧନ୍ୟବାଦ।
ମୁଁ କଣ୍ଠଶିଳ୍ପୀ ସବିତା ମଲ୍ଲିକ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ମୁଁ ଗୀତଟି ଗାଇଛି, ଜଗନ୍ନାଥଙ୍କ ଉପରେ ଆଧାରିତ। ଆଶା କରି ଆପଣମାନେ ଗ୍ରହଣ କରିବେ, ଆଶାର ସହିତ ଗ୍ରହଣ କରିବେ।
ଧନ୍ୟବାଦ ମ୍ୟାଡ଼ାମ୍। ଆଜ୍ଞା, ଆପଣମାନେ ଟିକେ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଝିଅ ଗୀତ ଗାଇଛି, ଆପଣମାନଙ୍କୁ ଖାସ୍ କରି କେମିତି ଲାଗୁଛି? ଆପଣମାନେ ଆପଣଙ୍କ ଅନ୍ତରରୁ ବାସ୍ ପର୍ସନାଲି କହିବେ। ଏଇଟା ଚ୍ୟାନେଲ୍ ପାଇଁ ମୁଁ କିଛି କହୁନି, ଆପଣ ପର୍ସନାଲ୍ କିଛି କୁହନ୍ତୁ ଯେ ବାପା ମା ହିସାବରେ ଝିଅ ଆସିଛି ଆଜି ଗୀତ ଗାଇଛି, କୁନି ଝିଅଟି ଏତେ ସୁନ୍ଦର ଗାଇଛି, ଆପଣମାନଙ୍କୁ କେମିତି ଲାଗୁଛି, ବାସ୍ କୁହନ୍ତୁ।
ବାସ୍, ଆମ ଏଇଟା ତ ଗୌରବର କଥା ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ତରଫରୁ ଯେ ମୋ ଝିଅର କଳାକୁ ସାରା ଓଡ଼ିଶା ଦେଖିବ ବା ସାରା ବିଶ୍ୱ ଦେଖିବ। ସେ ଯେଉଁ ବସନ୍ତ ସାର୍ ଆଉ ଦିନେଶ ସାର୍ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଆରାଧ୍ୟ ଦେବତା ବଳଦେବଙ୍କ ଉପରେ ମୋ ଝିଅଟି ଗୋଟେ ସୁନ୍ଦର ଗୀତ ଗାଇଛି। ମୋତେ ତ ଖୁବ୍ ଭଲ ଲାଗିଛି, ମୁଁ ଭାବୁଛି ବହୁତ ଲୋକଙ୍କୁ ଭଲ ଲାଗିବ। ଧନ୍ୟବାଦ।
ଧନ୍ୟବାଦ। ଶେଷରେ ଆସିଲି ମୁଁ ନିର୍ଝରିକା। ତ ଆଜି BM ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ ହେଉଥିଲା, ଏବେ ବି ଚାଲିଛି, ଆମେ ଯାଇନୁ। ଏଇଟା ଆପଣମାନେ ଜାଣିଛନ୍ତି, କାରଣ ମୁଁ ବାର ବାର କହିସାରିଲେଣି। ସମସ୍ତେ ଯେହେତୁ କହୁଛନ୍ତି BM studio, ତ BM ଷ୍ଟୁଡ଼ିଓରେ ହିଁ ଆମେ ଏବେ ଅଛୁ। ଆଉ ମୋ ଗୀତଟି ଅଗଷ୍ଟ 15 ପାଇଁ ହିଁ ହେଇଛି। ଆପଣମାନେ ଦେଖନ୍ତୁ ସବୁ ଗୀତକୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ଆଗକୁ ଆହୁରି ଅକେଜନ୍ ହିସାବରେ ଗୀତ ଆସିବ, ନର୍ମାଲି ବି ଏମିତି ଗୀତ ଆସୁଛି ଆମର ସବୁବେଳେ। ତ ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍ ପ୍ରେସ୍ କରିବେ। ଧନ୍ୟବାଦ। ହରେ କୃଷ୍ଣ।